ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜ୍ୟରେ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା ଏବଂ ସେ ପ୍ରସଙ୍ଗଟି ହେଉଛି ମଦ ମୃତ୍ୟୁ। ଚିକିଟି ମଦମୃତ୍ୟୁ ଘଟଣାରେ 2 ଜଣଙ୍କ ମୃତ୍ୟୁ, 20ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେବା ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ରାଜନୀତି। ଆଉ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। ଏପଟେ ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆରଡିସି ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ। ବେଆଇନ ମଦଭାଟିକୁ ବୁଲଡୋଜର ଲଗାଇ ଭଙ୍ଗାଯିବ ବୋଲି ସ୍ପଷ୍ଟ ଭାବରେ କହିସାରିଛନ୍ତି। ସାରା ରାଜ୍ୟରେ ଏହି ଘଟଣାରେ 117 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଶାସକ ଏବଂ ବିରୋଧୀ ପରସ୍ପରକୁ ଦୋଷ ଲଦାଲଦି କରୁଛନ୍ତି, ଆରୋପ ପ୍ରତ୍ୟାରୋପ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ନିଶାମୁକ୍ତ ଓଡ଼ିଶାର ନାରା ଦେଇ କ୍ଷମତାକୁ ଆସିଥିବା ସରକାରରେ 2 ମାସ ଭିତରେ କାହିଁକି ଘଟିଲା ମଦମୃତ୍ୟୁ? ଏବଂ ଯେଉଁ ବିରୋଧୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ବିଜେପିକୁ ବା ଭାରତୀୟ ଜନତା ପାର୍ଟିକୁ ଦାୟୀ କରୁଛନ୍ତି, ଏଠି ପ୍ରଶ୍ନ କ'ଣ ରାତାରାତି ବା 2 ମାସ ଭିତରେ ଗଞ୍ଜାମରେ ମଦଭାଟି ଗଢ଼ି ଉଠିଲା କି? ଏ ତମାମ ପ୍ରଶ୍ନର ଆଜି ଉତ୍ତର ଖୋଜିବା। ଏହାକୁ ନେଇ ଆଜିର ବିତର୍କ, ଭାଟିରେ ଚଢ଼ିବ ବୁଲଡୋଜର। ଭାଟିରେ ଚଢ଼ିବ ବୁଲଡୋଜର, ଏ ପ୍ରସଙ୍ଗକୁ ନେଇ ଆଜି ବିତର୍କ କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ନାରାୟଣ ଜେନା, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖକୁ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପିର ଉପସଭାପତି ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର, ଏବଂ ତାଙ୍କ ପାଖରେ ରହିଛନ୍ତି ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିରଞ୍ଚି ବାବୁ, ପ୍ରଥମେ ଆଲୋଚନା ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ଦୁଇଟି ମୋର ପ୍ରଶ୍ନ ରହିବ ଯେ ଶାସକ ଦଳ ବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଏ ପୁରା ଘଟଣାକୁ ନେଇ ବିଜେଡିର ସମ୍ପୃକ୍ତି ଥିବାର କଥା କହୁଛି। ଯଦି ସମ୍ପୃକ୍ତି ରହିଛି, କେମିତି ବା କେଉଁ ତଥ୍ୟ ଆଧାରରେ କହୁଛନ୍ତି? ଏବଂ ଆଉ ଗୋଟିଏ ପ୍ରଶ୍ନ, ଯେଉଁ ଭାରତୀୟ ଜନତା ପାର୍ଟି ନିଶାମୁକ୍ତ ଓଡ଼ିଶାର ଅଭିଯାନର ନାରା ଦେଇ କ୍ଷମତାକୁ ଆସିଛି, ସରକାର ଗଢ଼ିଛି, ଲୋକଙ୍କର ସରକାର ବୋଲି ବିବେଚନା କରୁଛି, 2 ମାସ ଭିତରେ କେମିତି ଏଭଳି ଏକ ଘଟଣା ଘଟିଲା? ପ୍ରକୃତରେ ଏ ଅଭିଯାନର କାର୍ଯ୍ୟକାରିତାରେ ବିଳମ୍ବ ହୋଇଗଲା କି?
ଦେଖନ୍ତୁ, ଚିକିଟି ଅଞ୍ଚଳରେ ଯେଉଁ ପ୍ରକାର ଦୁର୍ଭାଗ୍ୟପୂର୍ଣ୍ଣ ଅଭାବନୀୟ ଘଟଣା ଘଟିଲା ମଦ ମୃତ୍ୟୁରେ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ। ଏବଂ 2024 ମସିହାରେ ଏ ପ୍ରକାର ମଦରେ ଲୋକ ମଦ ପିଇକରି ମୃତ୍ୟୁ ହେବ, ଏହା ମଧ୍ୟ ବିଶ୍ୱାସର ବାହାରେ। ସେ ପ୍ରକାର ହେବା ଉଚିତ ମଧ୍ୟ ନୁହଁ। କିନ୍ତୁ କଥା ହେଉଛି, ଯେଉଁମାନେ ଚିକିଟି ଅଞ୍ଚଳକୁ ଜାଣୁଛନ୍ତି, ମୁଁ ଗତ 30 ବର୍ଷ ଧରିକରି ସେ ଅଞ୍ଚଳ ସହିତ ବ୍ୟକ୍ତିଗତ ଭାବରେ ବହୁତ ସମ୍ପୃକ୍ତ ଅଛି। ଚିକିଟି ଗଡ଼ ହେଉ, ଚିକିଟି ପେଣ୍ଠ ହେଉ କି ଯେଉଁ ଅଞ୍ଚଳ, ସେଇ ଯେଉଁ ଅଞ୍ଚଳ ଭିତରେ ଗତ ବିଭିନ୍ନ ନିର୍ବାଚନରେ ଆପଣମାନଙ୍କର ଟେଲିଭିଜନ ମଧ୍ୟ ଦେଖେଇ ଯେ ଶାସକ ଦଳ ପୂର୍ବତନ ଯିଏ ଥିଲା ବିଜୁ ଜନତା ଦଳର କେଉଁ ପ୍ରକାର ଦାଦାଗିରି ଦବଙ୍ଗଗିରି ଚାଲେ। ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନ୍ ହୁଏ, ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ, ସେ ଅଞ୍ଚଳରେ ଅନ୍ୟ ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ନୋମିନେସନ୍ କରିବା ପାଇଁ ଦିଆଯାଏନି, ପ୍ରାର୍ଥୀମାନଙ୍କୁ କରି ଦିଆଯାଏନି। କଥା ହେଉଛି, ସେଠି ଯିଏ ବିଧାୟକ ଥିଲେ ତାଙ୍କର ପରିବାର ଏବଂ ମଦ ବେପାରୀମାନଙ୍କର ଏ ପ୍ରକାର ସାଣ୍ଟ ଘାଣ୍ଟ ଏ ପ୍ରକାର ଗୁଣ୍ଡାଗର୍ଦି ସେ ଜାଗାରେ ଚାଲେ ଯେ ସେ ଅଞ୍ଚଳରେ କାହାର କହିବାର ଅଧିକାର ମଧ୍ୟ ନଥାଏ। ସମ୍ପୂର୍ଣ୍ଣ ରୂପରେ ଗତ ବିଧାନସଭା ନିର୍ବାଚନରେ ମଧ୍ୟ ସେ ପ୍ରକାର ଦେଖାଗଲା ଯେ ଅନ୍ୟ ପାର୍ଟିର ଏଜେଣ୍ଟମାନଙ୍କୁ ସେ ଜାଗାରୁ ବାହାର କରିଦିଆଗଲା। ତ ଅର୍ଥାତ୍ ରାଜନୈତିକ ସଂରକ୍ଷଣ ନେଇକରି ସେ ଅଞ୍ଚଳରେ ଅପରାଧୀମାନେ ବିଭିନ୍ନ ଦିନରୁ, ଦୀର୍ଘ ଦିନରୁ ସେ ଏ ପ୍ରକାର ଭାବରେ ମଦ କାରବାର ଚଲେଇଛନ୍ତି। ଏବଂ ମଦ କାରବାର ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଯଦି ଦେଖିବା, ଅପରାଧୀମାନଙ୍କର ମଦ କାରବାର ବା ମଦ ସହିତ ସମ୍ପୃକ୍ତ ଗତ 10-20 ବର୍ଷ ଧରିକିରି, ଲମ୍ବା ସମୟ ଧରିକିରି ଜୋରଦାର ଭାବରେ ଚାଲିଥିବା କାରଣରୁ ଆଜି ଏ ପ୍ରକାର ଅଭାବନୀୟ ପରିସ୍ଥିତି ଘଟିଛି। ଆଉ ବର୍ତ୍ତମାନ ସରକାର କଥା କହିବା ପାଇଁ ଗଲେ, ବର୍ତ୍ତମାନ ପାଇଁ ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆପଣ ବୋଧହୁଏ ଓଡ଼ିଶା ଇତିହାସରେ 36 ଘଣ୍ଟା ଭିତରେ 115ରୁ ଉର୍ଦ୍ଧ୍ୱ ଜଣଙ୍କୁ ଚୋରା ମଦ କାରବାର କରୁଥିବା କାରଣରୁ ଗିରଫ କରାଯାଇଛି। ଇଏ ମଧ୍ୟ ଭାରତ ମାନେ ଓଡ଼ିଶା ଇତିହାସରେ ପ୍ରଥମ ଥର ହେବା ପାଇଁ ଯାଉଛି। ଅନେକ ବିଭିନ୍ନ ଯେଉଁଗୁଡ଼ାକ ବେଆଇନ ମଦ ଭାଟି ଥିଲା, ତାକୁ ମଧ୍ୟ ଭାଙ୍ଗି ଦିଆଯାଉଛି। ଏବଂ ଯେଉଁମାନେ ସେ ଅଞ୍ଚଳରେ ଚୋରା ମଦ କାରବାର ବା ବିଷାକ୍ତ ମଦ କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯେଉଁ କର୍ମଚାରୀମାନେ ସେ ଅଞ୍ଚଳରେ ଦାୟିତ୍ୱ ଥିଲେ, ସେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଏକ୍ସାଇଜ୍ ଇନ୍ସପେକ୍ଟର ହୁଅନ୍ତୁ, ସବ୍ ଇନ୍ସପେକ୍ଟର ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ସେ ଦୃଷ୍ଟିରୁ ଓଡ଼ିଶା ସରକାର ଯାହା କହିଛନ୍ତି ଯେ ଭବିଷ୍ୟତରେ ଆଉ ନୂଆ ମଦ ଦୋକାନ କିମ୍ବା ମଦ ପ୍ରଚାର କରିବା ପାଇଁ ଦେବେ ନାହିଁ, ସେ କଥାରେ କାୟମ ଅଛନ୍ତି ଏବଂ ଭବିଷ୍ୟତରେ କେମିତି ନ ହେବ ସେ ଦୃଷ୍ଟିରୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛନ୍ତି।
ଓକେ, ଭବିଷ୍ୟତର ପାଇଁ ଆପଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବେଠୁ ଆରମ୍ଭ କରିଛନ୍ତି। କିନ୍ତୁ ନାରାୟଣ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥାର ଆଭାସ ବର୍ତ୍ତମାନ ସମୟରେ ବିରଞ୍ଚି ନାରାୟଣ ବାବୁ ଦେଇଛନ୍ତି ଯେ ଦୀର୍ଘ ବର୍ଷ ଧରି ଆପଣ କ୍ଷମତାରେ ରହିଲେ, ରାତାରାତି ତ ମଦଭାଟି ଖୋଲିନି ଏବଂ ଆପଣଙ୍କର ସେ ଅଞ୍ଚଳରେ ବା ଆପଣଙ୍କ ବିଧାୟକଙ୍କର ସେ ଅଞ୍ଚଳରେ କେତେ ଦବଦବା ଥିଲା ଇଏ କାହାକୁ ଅଜଣା ନାହିଁ। ଆପଣ ବର୍ତ୍ତମାନ ସମୟରେ ଯେଉଁ ଆରୋପ ଆଣୁଛନ୍ତି ଯେ ବିଜେପି ବା ଭାରତୀୟ ଜନତା ପାର୍ଟିର ଏଥିରେ ସମ୍ପୃକ୍ତି ରହିଛି, କେଉଁ ଆଧାରରେ କହୁଛନ୍ତି? ଏବଂ ରାଜନୈତିକ ସଂରକ୍ଷଣର ଫାଇଦା ତ ଆପଣ ଉଠାଉଛନ୍ତି, ଯାହା ବିରଞ୍ଚି ବାବୁ କହୁଛନ୍ତି।
ନାଇଁ, ଦେଖନ୍ତୁ, ବିରଞ୍ଚି ଭାଇ ଯେଉଁ କହିଲେ ପ୍ରଥମେ ଯେ ସେ ଅଞ୍ଚଳର ରାଜନୈତିକ ନେତୃତ୍ୱ ଜଣେ ମହିୟସୀ ମହିଳା ନେଉଥିଲେ, ଉଷା ଦେବୀ, ଯାହାଙ୍କ କ୍ୟାରେକ୍ଟର ଏବଂ ଯାହାଙ୍କର ଲମ୍ବା ଦିନର ରାଜନୈତିକ କ୍ୟାରିୟର ଯଦି ଆପଣ ଦେଖିବେ, କୌଣସି ମଦ ବେପାରୀ ସହିତ ସିଏ 60 ଘଣ୍ଟାରେ ମଦ ବେପାରୀକୁ ପ୍ରହସନ ଦେଇଥିବେ, ଏ କଥା ମୁଁ ବିଶ୍ୱାସ କରୁନି କି ସେ ଅଞ୍ଚଳର ଲୋକ ବିଶ୍ୱାସ କରିବେ ନାହିଁ କି ଓଡ଼ିଶାର ଜନସାଧାରଣ ମଧ୍ୟ ବିଶ୍ୱାସ କରିବେ ନାହିଁ।
ଆଚ୍ଛା।
ଦ୍ୱିତୀୟ କଥା ହେଲା ଯେ ଭାଇ କହୁଥିଲେ ଯେ 30 ବର୍ଷ ହେଲା ସେ ଅଞ୍ଚଳ ସହିତ ସମ୍ପର୍କରେ ଅଛନ୍ତି। ମୁଁ ମଧ୍ୟ ଗତ ନିର୍ବାଚନରେ ବ୍ରହ୍ମପୁର ଦାୟିତ୍ୱରେ ଥିଲି, ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ, ଯେଉଁଠି ମଦ ମୃତ୍ୟୁ ଘଟିଛି ଏବଂ ଯେଉଁ ପର୍ଟିକୁଲାର ଜାଗାରେ, ସେ ଜାଗାଟି ନାଁ ହେଲା ଚିକିଟି ବ୍ଲକର ନୂଆଗାଁ ଗ୍ରାମ ପଞ୍ଚାୟତ ଏବଂ ମାଉନ୍ତରାପୁର ଗ୍ରାମରେ ଏଠି ମଦ ମୃତ୍ୟୁ, ଏଠି ସ୍ପୁରିୟସ୍ ମଦ ତିଆରି ହେଉଥିଲା ଏବଂ ଏଇଠୁ ମଦ ପିଇକି ଲୋକ ମରିଛନ୍ତି ଆଜି।
ଆଜ୍ଞା। ଆଜ୍ଞା।
ଏବଂ ସେଇ ମାଉନ୍ତରା ଗ୍ରାମରେ ଲୋକମାନେ 2023 ମସିହାରେ ଯେଉଁ ସ୍ପୁରିୟସ୍ ମଦ ଦୋକାନ ଆରମ୍ଭ ହୋଇଥିଲା, ତା ବିରୁଦ୍ଧରେ ପ୍ରଶାସନକୁ କମ୍ପ୍ଲେନ୍ ଦେଇଥିଲେ ଏବଂ ପ୍ରଶାସନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇ ସେ ମଦ ଭାଟିକୁ ବନ୍ଦ କରି ରଖିଥିଲା।
ଆଚ୍ଛା। ଆଚ୍ଛା।
2024 ନିର୍ବାଚନରେ ବିଜୁ ଜନତା ଦଳ ପରାଜୟ ହେଲା ସେଠାରେ ଏବଂ ରାଜ୍ୟରେ ପରାଜୟ ହେଲା ଏବଂ ଭାରତୀୟ ଜନତା ପାର୍ଟି ସେଠି ଜିତିଲା ଏବଂ ରାଜ୍ୟରେ ସରକାର ଆସିଲା।
ହୁଁ ହୁଁ ହୁଁ
ତାର ଫାଇଦା ଇମିଡିଏଟଲି ସେ ବ୍ୟକ୍ତି ନେଇକରି ସେଠି ଫେର ମଦ ଫ୍ୟାକ୍ଟ୍ରିଟିକି ଚାଲୁ କଲେ।
ହୁଁ କାହା ଅନୁମତିରେ?
କାହା ସେଠି ତ ବିନା ଅନୁମତିରେ ଚାଲିଥିଲା।
ଆଚ୍ଛା। ହଁ ହଁ।
ସେଠି ବିନା ଅନୁମତିରେ ଚାଲିଥିଲା ବୋଲି ତ ଗ୍ରାମବାସୀମାନେ କମ୍ପ୍ଲେନ୍ କରିକିରି, ଆପଣ ରେକର୍ଡ ଚେକ୍ କରିପାରିବେ, ପୋଲିସ ସହିତ ମାନେ କମ୍ପ୍ଲେନ୍ କରିକିରି ସେଠି ବନ୍ଦ କରାହେଇଥିଲା, ସେ ଭାଟିକି ତୁରନ୍ତ ବନ୍ଦ କରାହେଇଥିଲା।
ଓକେ। ହଁ। ଓକେ। ହୁଁ ହୁଁ
ଏବଂ 2024 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଓଡ଼ିଶାରେ ଆସିଲା ଏବଂ ସେଠାରେ ମଧ୍ୟ ଆସିଲା ଏବଂ ତାର ସୁଯୋଗ ନେଇକରି ସେ ବ୍ୟକ୍ତି ପୁନର୍ବାର ସେଠି ମଦ ଫ୍ୟାକ୍ଟ୍ରିଟିକି ଓପନ କଲା ଏବଂ 2 ମାସ ପରେ ଆଜି ସେଠି ମଦ ମୃତ୍ୟୁର ଘଟଣା ସମ୍ମୁଖୀନ ହେବାକୁ ସରକାରଙ୍କୁ ପଡ଼ିଲା।
ହୁଁ ହୁଁ
ମୋ କହିବା କଥା ଯେ ଯଦି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଆମେ ଆଜି ବି ଗୃହରେ ଆମର ଦଳ ତରଫରୁ ମାନ୍ୟବର ମନ୍ତ୍ରୀଙ୍କ ରିଜାଇନର କଥା କୁହାହେଇଛି।
ହୁଁ
ମଦ ମୃତ୍ୟୁ ଘଟିଛି, ଏହା ସତ୍ୟ, 2 ଜଣ ବ୍ୟକ୍ତି ମରିଛନ୍ତି।
ଆରଡିସି ତଦନ୍ତ ନିଷ୍ପତ୍ତି ଆପଣ କହିଲେ କରିବା ପାଇଁ, ଆରଡିସି ତଦନ୍ତ ହେଲା।
ଆରଡିସି ତଦନ୍ତ ହଉ, କିନ୍ତୁ ରେସ୍ପନ୍ସିବଲ ମନ୍ତ୍ରୀ ନେବେ ନା ନାହିଁ?
ହଁ ହଁ
ମନ୍ତ୍ରୀ ରେସ୍ପନ୍ସିବଲ ନେବେ ନା ନାହିଁ?
ହଁ। ଆଚ୍ଛା।
ଆଜି ଭାରତବର୍ଷ ତ ରେଳ ଦୁର୍ଘଟଣା ପରେ ଦୁର୍ଘଟଣା ଚାଲିଛି, ମନ୍ତ୍ରୀ ରିଜାଇନ କରୁନାହାନ୍ତି, ରେସ୍ପନ୍ସିବଲ ନେବାକୁ ପ୍ରସ୍ତୁତ ନାହାନ୍ତି, ଏଠି ବି ନେଉନାହାନ୍ତି।
ରିଜାଇନ୍ କ'ଣ ସଲ୍ୟୁସନ କି?
ଦେଖନ୍ତୁ ଆଜ୍ଞା, ରିଜାଇନ ସଲ୍ୟୁସନ ଗୋଟେ ମୋରାଲ ରେସ୍ପନ୍ସିବଲ ନେବେ ନା ନାହିଁ?
ହଁ ହଁ। ଆଚ୍ଛା।
ମୋରାଲ ରେସ୍ପନ୍ସିବଲ ନେବେ ନା ନାହିଁ ସରକାର?
ଓକେ।
ତେଣୁ ମୋରାଲ ରେସ୍ପନ୍ସିବଲ ନେବା ପାଇଁ ପ୍ରସ୍ତୁତ ନାହାନ୍ତି।
ହୁଁ ହୁଁ ଓକେ, ମୁଁ ତାର ଉତ୍ତର ବିରଞ୍ଚି ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ତେଣୁକରି ମୋ ଶୁଣନ୍ତୁ ଆଜ୍ଞା,
ଯଦି 2006ରେ ମଦମୃତ୍ୟୁ ଘଟଣାରେ ତତ୍କାଳୀନ ଅବକାରୀ ମନ୍ତ୍ରୀ କାଳନ୍ଦୀ ବେହେରା ଇସ୍ତଫା ଦଉଛନ୍ତି, 2012ରେ
ଖାଲି କାଳନ୍ଦୀ ବେହେରା ନୁହନ୍ତି, ଏଉ ସିଂହ ମଧ୍ୟ ଇସ୍ତଫା ଦେଉଛନ୍ତି।
ଅନଙ୍ଗ ଉଦୟ ସିଂ ଦଉଛନ୍ତି, ତାହେଲେ ବର୍ତ୍ତମାନ ସମୟରେ କାହିଁକି ନୁହେଁ? ଏ ପ୍ରଶ୍ନ ଆସିବା।
ନାଇଁ, ମୁଁ ଖାଲି ଗୋଟେ ମିନିଟ୍ ଭିତରେ ସାରୁ।
ମୁଁ ଆସିବି, ମୁଁ ବିରଞ୍ଚି ବାବୁ ଆସିବେ, ବିରଞ୍ଚି ବାବୁ ଆସିବେ, ମୋତେ ସହଯୋଗ କରନ୍ତୁ। ଡକ୍ଟର ଦେବାଶିଷ ଭୂୟାଁ, ମୁଁ ସାଙ୍ଗେ ସାଙ୍ଗେ ଆସିବି ଆପଣଙ୍କ ପାଖକୁ, ଡକ୍ଟର ଦେବାଶିଷ ବାବୁଙ୍କ ପାଖକୁ ଆସିବି।
ନାଇଁ, ପଚାରୁଛନ୍ତି ଯେତେବେଳେ କହୁଥିଲି। ଠିକ୍ ଅଛି, ଠିକ୍ ଅଛି, କୁହନ୍ତୁ।
ଡକ୍ଟର ଦେବାଶିଷ ବାବୁ, ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ କଂଗ୍ରେସ ବର୍ତ୍ତମାନ ସମୟରେ ତାର ଷ୍ଟାଣ୍ଡ କ'ଣ?
ନାଇଁ, କଂଗ୍ରେସର ଷ୍ଟାଣ୍ଡ ଆପଣ ତ ଆଜି ଏକଥା କହିଛନ୍ତି ଯେ ବିରୋଧୀ ଦଳମାନେ ଯାହା କହିଛନ୍ତି ଏବଂ କଂଗ୍ରେସ ମଧ୍ୟ ଏ ବାବଦରେ ବିଧାନସଭାରେ ମଧ୍ୟ ପ୍ରତିବାଦ କରୁଛି ଏବଂ କଂଗ୍ରେସ ବାହାରେ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା ବର୍ତ୍ତମାନ କରୁଛି।
ଓକେ।
କିନ୍ତୁ କଥା ହେଉଛି ଯେ ଯେଉଁ ମଦ ମୃତ୍ୟୁ, ଆପଣ ଗୋଟିଏ ବାଦ ଏବଂ ପ୍ରତିବାଦର କଥା କହିଲେ, ଦୁଇ ଶାସକ ଏବଂ ମୁଖ୍ୟ ବିରୋଧୀ ଦଳ ଭିତରେ ଯାହା ଚାଲିଛି, ମୁଁ କହିବା କଥା ଏଇ ଘଟଣା କେତେ ଦିନ ଚାଲିବ?
ହୁଁ ହୁଁ ହୁଁ
କାରଣ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚିକିଟି ଏନ୍ଏସିର ଯେଉଁ ଦୁଇଟି ଗାଁ ଜେନାପୁର ଏବଂ କରବାଲୁଆ ଗାଁରେ ଯାହା ଘଟିଯାଇଛି ଘଟଣା ଏବଂ 22 ଜଣ ବର୍ତ୍ତମାନ ମଦ ପିଇ, ବିଷାକ୍ତ ମଦ ପିଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାର ଉତ୍ତରଦାୟୀ କିଏ ରହିବ?
ହୁଁ ହୁଁ ନିହାତି।
ଉତ୍ତରଦାୟୀଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଆମେ ସରକାରକୁ ଆସିଛେ ଏବଂ ସରକାରରେ ପହଞ୍ଚିଲା ପରେ ଉତ୍ତରଦାୟିତ୍ୱ ନେବାଟା ଆମର ନିଶ୍ଚିନ୍ତ କାମ।
ହୁଁ ଆବଶ୍ୟକ।
ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପାଳନ କଥା ଆଲୋଚନା କରୁଛେ ବା ଚିନ୍ତା କରୁଛେ, କିନ୍ତୁ ଏଇ 100 ବର୍ଷ ପୂର୍ବର କଥା ଯଦି ଆମେ କହିବା, ଓଡ଼ିଶାର ପ୍ରସିଦ୍ଧ ଗଣକବି ବୈଷ୍ଣବ ପାଣି ସେ ଗୋଟେ କବିତାରେ କହିଥିଲେ ଯେ ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ବାସେ, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ। କିନ୍ତୁ ଆଜି 100 ବର୍ଷ ପରେ ଆମେ ଯେତେବେଳେ ଏଇ ସରକାର ଏବେ ଆଲୋଚନା କରିଛନ୍ତି ମୋହନ ସରକାର, ଯେ ଯେତେବେଳେ 2000 ଏଇ ଆମର 36 ମସିହା କଥା ଚିନ୍ତା କରୁଛନ୍ତି, 2036, ଯେ ଆମେ ଗୋଟିଏ ସ୍ୱପ୍ନ ଏବଂ ସଂକଳ୍ପର କଥା ସେ ଆଲୋଚନା କରିଛନ୍ତି। ମୁଁ ତାଙ୍କ ଯାହା ଭାଷଣରୁ ଶୁଣିଥିଲି ଯେ ସ୍ୱପ୍ନ ଏବଂ ସଂକଳ୍ପ, ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି ଏବଂ ତା ପାଇଁ ସଂକଳ୍ପ ନେଉଛନ୍ତି, ତାହେଲେ ଏଇ ସ୍ୱପ୍ନ ଏବଂ ସଂକଳ୍ପ ଏ ନିଶା ନିବାରଣ ବିନା କେବେ ସମ୍ଭବ ନୁହେଁ। ଆପଣଙ୍କୁ ଏଇଥିପାଇଁ ମୁଁ କହୁଛି, ଦେଖନ୍ତୁ ଆଜି ବିଜେପି, ଆପଣ ନିଜେ ଆପଣ ପ୍ରାଥମିକ ବକ୍ତବ୍ୟରେ କହୁଥିଲେ ଯେ ବିଜେପି ଆସିଥିଲା ଏ ସରକାରକୁ ଯେ ଗୋଟିଏ ନିଶା ନିବାରଣ କଥା କହି ଏବଂ ଓଡ଼ିଆ ଅସ୍ମିତାର କଥା କହି। ଯଦି ଆଜି ଆମେ ଓଡ଼ିଆ ଅସ୍ମିତାର କଥା କହିବା, ନିଶା ନିବାରଣର ଉତ୍ତର ଆପଣ ରଖିଛନ୍ତି, ଓଡ଼ିଆ ଅସ୍ମିତା କଥା ଯେତେବେଳେ ଆମେ ଉଠୁଛି, ତେଣୁ ଏଠି ନିଶା ନିବାରଣକୁ ବନ୍ଦ କରି ନ କରି ଆମେ ଓଡ଼ିଆ ଅସ୍ମିତାକୁ ମଧ୍ୟ ଆମେ ଆଚିଭ୍ କରିପାରିବାନି, ପାଥେୟ କରିପାରିବାନି।
ଓକେ
ତେଣୁ ଏ ଜାତିର ଗୋଟିଏ ଚାରିତ୍ରିକ ଅବକ୍ଷୟ ଆଜି ନିଶା ପାଇଁ ହେଉଛି।
ଓକେ
ଜାତିର ଚାରିତ୍ରିକ ଅବକ୍ଷୟ ହେଲା ବେଳେ ଆମେ ସେତେବେଳେ 1936 ମସିହା କଥା ଚିନ୍ତା କରୁଛେ, ତା ସମ୍ଭବ ନୁହେଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆମେ ସରକାର ବହୁତ କମ୍ ଦିନ, ଏ ସରକାର ବିଷୟରେ କିଛି କହିବାର ଆବଶ୍ୟକତା ଆମେ ବେଶୀ ଅନୁଭବ ନ କରୁଥିଲା ବେଳେ କିନ୍ତୁ ତାଙ୍କ କାର୍ଯ୍ୟକଳାପ ଆମକୁ କିଛି କହିବା ପାଇଁ ପ୍ରବର୍ତ୍ତଉଛି ବା ଆମକୁ ବାଧ୍ୟ କରୁଛି।
ହୁଁ ଆଚ୍ଛା
ଘଟଣା ହେଉଛି, ସରକାରରୁ ଆସିଲା ବେଳେ, ନୂଆ ନୂଆ ସରକାର ଗଠନ ହେଲା ବେଳେ ଏଇଠି ତାଙ୍କର ମନ୍ତ୍ରୀ ସାମାଜିକ ସୁରକ୍ଷା ସୋସିଆଲ ସିକ୍ୟୁରିଟି କଥା କହିଥିଲେ ନିତ୍ୟାନନ୍ଦ ଗଣ୍ଡ, ଯେ ମଦ ବନ୍ଦ ବିନା ସାମାଜିକ ସୁରକ୍ଷାର ପ୍ରତିବଦ୍ଧତା ଆମେ ନେଇପାରିବା ନାହିଁ।
ହୁଁ ହୁଁ
କିନ୍ତୁ ତାପରେ ତାଙ୍କରି କଥାକୁ କଣ୍ଟ୍ରାଡିକ୍ସନ୍ କରିଛନ୍ତି ଏବଂ ତାକୁ କାଟିଛନ୍ତି, ଅସ୍ୱୀକାର କରିଛନ୍ତି। ସେଇ ବିଭାଗର ମଦ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସିଏ କହିଛନ୍ତି ଯେ ମଦ ବନ୍ଦର ଏଠି କିଛି ବର୍ତ୍ତମାନ ଆମର ପ୍ରାବଧାନ ନାହିଁ, ଓଡ଼ିଶାରେ ମଦ ବନ୍ଦର ପ୍ରାବଧାନ ନାହିଁ, ଚାଲିବ, କାରଣ ମଦରୁ ହେଉଥିବା ରାଜସ୍ୱକୁ ଆମେ କେମିତି ବନ୍ଦ କରିବୁ?
ପ୍ରାବଧାନ ଚର୍ଚ୍ଚା ହେଇନି। ହଁ ହଁ
ଇଏ ହେଉଛି ତାଙ୍କର ଇଏ କଥା। ଏବେ ଆପଣଙ୍କୁ ଆଉ ଗୋଟିଏ ଘଟଣା କହୁଛି ଯେ 15 ଅଗଷ୍ଟର ପୂର୍ବ, ଅବ୍ୟବହିତ ପୂର୍ବରୁ 14 ଅଗଷ୍ଟ ଦିନ ଏଠି ମନ୍ତ୍ରୀ କହିଛନ୍ତି ଯେ କ'ଣ କହିଛନ୍ତି ଯେ ରାସ୍ତାରୁ ହଟିବ ମଦ ଦୋକାନର ସାଇନବୋର୍ଡ।
ଟିଜର। ହଁ
ଇଏ ସାଇନବୋର୍ଡ ଭୁବନେଶ୍ୱର କଥା ଯଦି ଚିନ୍ତା କରିବେ, ରାଜ୍ୟରେ ଯେତେ ମଦ ଦୋକାନ, 2400ରୁ ଉର୍ଦ୍ଧ୍ୱ ମଦ ଦୋକାନ ଅଛି, ତା ସାଇନବୋର୍ଡ ଯଦି ରାସ୍ତାରୁ ହଟେଇ ଦେବେ, ଲୋକ ଆଉ ମଦ ଦୋକାନକୁ ଯିବେନି। ଇଏ ଧର୍ମକୁ ଆଖିଠାର ମାରିବାର କଥା କେବଳ କହୁଛନ୍ତି।
ଓକେ, ବିରଞ୍ଚି ବାବୁ ତାର ଟିକେ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଉଭୟ ରାଜନୈତିକ ଦଳର କଥା ଶୁଣୁଥିଲି। ମୋତେ ବି ବେଳେବେଳେ ଗୋଟେ ଓଡ଼ିଆରେ ବିଭିନ୍ନ ସମୟରେ ଗୋଟେ ପ୍ରବାଦ ଅଛି ଯେ 100 ମୂଷା ଖାଇକିରି ବିଲେଇ ହଜ କରି ଗଲା ପରି କଥା ଉଭୟଙ୍କ କଥାରୁ ମୋତେ ଲାଗିଲା।
ଆଚ୍ଛା
ଆମେ କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ଦେଖିଲୁ, କଂଗ୍ରେସ ପାର୍ଟିର ଝାଡ଼ଖଣ୍ଡର ଜଣେ ଶାସକଙ୍କ ଦ୍ୱାରା ପରିଚାଳିତ ମଦ ଭାଟିରୁ ବିଜୁ ଜନତା ଦଳର ସରକାରଙ୍କର ସୁରକ୍ଷାରେ ସେ ଜାଗାରୁ ପାଖାପାଖି 600 କୋଟି ଟଙ୍କାର ନଗଦ କ୍ୟାସ୍ କେମିତି ବାହାରିଥିଲା, ସେଟା ଓଡ଼ିଶାବାସୀ ଦେଖିଛନ୍ତି।
ହୁଁ
ଏବଂ ଓଡ଼ିଶାରେ ଏମାନଙ୍କର ଅସଲ ଚରିତ୍ର ପୁରା ଓଡ଼ିଶାବାସୀଙ୍କ ସାମ୍ନାରେ ଖୋଲିଯାଇଛି।
ଆଚ୍ଛା
ତେଣୁ ତାର ଉତ୍ତର ପ୍ରଥମେ ଦେବା ଦରକାର ଯେ ଏ ମଦ ଭାଟି ଯେଉଁମାନେ ନେଇଛନ୍ତି, ଯେଉଁମାନେ ଲାଇସେନ୍ସ ଯୁକ୍ତ ମଦ ଭାଟି, ଯେଉଁମାନେ ମଦ ବେପାର କରୁଛନ୍ତି, ଆଜି କାହା ସହିତ ସମ୍ପୃକ୍ତ ଅଛନ୍ତି?
ହୁଁ
ଏ ଉଭୟ ମିଶିକିରି ପା 600 କୋଟି ଟଙ୍କା। ଆଜ୍ଞା, ଓଡ଼ିଶା ଇତିହାସରେ କେବେ ଦେଖିଥିଲେ 600 କୋଟି ଟଙ୍କା କୌଣସି ଗୋଟେ ମଦ ଭାଟି ଭିତରୁ ବାହାରିବା, ଦେଶୀ ଭାଟି ଭିତରୁ? ଏଇମାନଙ୍କ ଦ୍ୱାରା ବାହାରିଛି। ଏମାନେ ଏହାର ପୃଷ୍ଠପୋଷକ।
ଆଚ୍ଛା
ଆଜି ଏକଥା ବଡ଼ ବଡ଼ କଥା କହିଲେ କ'ଣ ହେବ? ଆଜି ଗଞ୍ଜାମ ଜିଲ୍ଲାରେ ମଦ ବେପାରୀଙ୍କୁ ରାଜନୈତିକ ଅପରାଧୀକରଣ କରିବା ରାଜନୈତିକ ଦଳ ହେଉଛି ବିଜୁ ଜନତା ଦଳ।
ଆଚ୍ଛା
ତେଣୁ ଏମାନଙ୍କ ଭିତରେ ଯେଉଁ ସାଣ୍ଟଘାଟ ଅଛି, ଓଡ଼ିଶାବାସୀ ଦେଖିଛନ୍ତି।
ହୁଁ
ପ୍ରଥମ ଥର ପାଇଁ ଓଡ଼ିଶା ସରକାର 115 ଜଣଙ୍କୁ 36 ଘଣ୍ଟା ଭିତରେ ଗିରଫ କରିଛନ୍ତି।
ହୁଁ
କେବେ ସାହସ ଥିଲା ଏମାନଙ୍କର?
ଆଚ୍ଛା ଓକେ, ତାର
କେବେ ଏମାନେ କହୁଥିଲେ ଯେ ଇସ୍ତଫା ଦେବା କଥା? ଆରେ ତାଙ୍କର କାଳିନ୍ଦୀ ସାମଲ, କାଳିନ୍ଦୀ ବେହେରା ହୁଅନ୍ତୁ କି ଅନଙ୍ଗ ଉଦୟ ସିଂଦେବ ହୁଅନ୍ତୁ, କେବେ ଏତିକି ସଂଖ୍ୟାରେ ଗିରଫ କରିଥିଲେ?
ହୁଁ ହୁଁ ଆଚ୍ଛା
କେବେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ? ଏତିକି ମଦ ଭାଟିକି ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିଥିଲେ? ଏବଂ ଯେଉଁ କଥା କହିଲେ ଯେ ମଦ ଭାଟି କୁଆଡ଼େ ବନ୍ଦ ଥିଲା, ଖୋଲିଦେଲେ, ମୋତେ ଆପଣ ମିଛ କହିବ ବିଜୁ ଜନତା ଦଳ କେତେ ଦିନ?
ହୁଁ
ଆପଣ ଦେଖନ୍ତୁ
ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ତଥ୍ୟ ଦିଅନ୍ତୁ ଜେନା ବାବୁ, ଆପଣ ତଥ୍ୟ ଦିଅନ୍ତୁ। ମୁଁ ଆପଣଙ୍କ ସାମ୍ନାରେ ଏଠି କ୍ଷମା ମାଗିକି ଯିବାକୁ ପ୍ରସ୍ତୁତ ଅଛି।
ପୁରାପୁରି ତଥ୍ୟ।
କୌଣସି ତଥ୍ୟ ନାହିଁ।
ଆଚ୍ଛା ହୁଁ
ବିଜୁ ଜନତା ଦଳ ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦିଏ।
ଆଚ୍ଛା
ଆଜି ସେଇ ସମାନ କଥା ତାଙ୍କ ଦଳର ଜଣେ ମୁଖପାତ୍ର କହୁଥିଲେ, ପ୍ରଶ୍ନ ପଚାରିଲା ତାଙ୍କ ମୁହଁ ମଧ୍ୟ ବନ୍ଦ ହେଇଯାଇଥିଲା।
ଆଚ୍ଛା,
ତେଣୁ ଏମାନଙ୍କ ପାଖରେ ତଥ୍ୟ ନଥାଏ ନିଜର ବଞ୍ଚାଇବା ପାଇଁ।
କିନ୍ତୁ
ଓଡ଼ିଶାବାସୀଙ୍କ ପାଖରେ ମିଥ୍ୟା ତଥ୍ୟ ଦେଇକରି ଭୁଆଁ ବୁଲେଇକରି ଏଠୁ ବାହାରି ଯିବା ପାଇଁ ଇଏ କେବଳ ମିଥ୍ୟା କହିବା ଛଡ଼ା ଅନ୍ୟ କୌଣସି କଥା କହନ୍ତି ନାହିଁ।
ନାଇଁ, ଏଥିରେ କୌଣସି ଦୁଇ ମତ ନାହିଁ। ଯଦି ଆପଣ 36 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ନିଶାମୁକ୍ତ ଓଡ଼ିଶାର ଅଭିଯାନ କୁଆଡ଼େ ଗଲା, ଏ ପ୍ରଶ୍ନ ଆସିବ ନା ନାହିଁ?
ଶୁଣନ୍ତୁ ଆଜ୍ଞା, ମୁଁ ଖାଲି ଗୋଟେ
ହଁ,
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି,
କ୍ଲାରିଫାଇ କରିଦେଉଛି
ଓକେ, ମୁଁ ହଁ
ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ କିମ୍ବା ଦେଶୀ ମଦ ଭାଟି ଖୋଲିବ ନାହିଁ ଏ ସରକାର ସମୟରେ।
ଆଚ୍ଛା, ଓକେ,
ଆପଣ ଯଦି ବିଜୁ ଜନତା ଦଳ ସରକାରକୁ ଦେଖିବା, ମଦ ଭାଟି ଏବଂ ମଦ ଦୋକାନ, ବିଦେଶୀ ମଦ ଦୋକାନ 5 ଗୁଣ ବଢିଛି ୟାଙ୍କ ସରକାର ସମୟରେ,
ହଁ, ଓକେ। ମୁଁ ତାର
ଆଜ୍ଞା।
5 ଗୁଣ ପ୍ରତି ଗାଁରେ ମଦ।
ଉତ୍ତର ନାରାୟଣ ବାବୁ ମୁଁ ନେବି ଆପଣଙ୍କ ଠାରୁ ତାର
ଏବଂ ଶୁଣନ୍ତୁ
ଆଜ୍ଞା
ଉତ୍ତର ଟିକେ।
ଶୁଣନ୍ତୁ ଶୁଣନ୍ତୁ, ଏମାନେ ଯେତେବେଳେ ସରକାରକୁ ଆସିଲେ ସେତେବେଳେ ଓଡ଼ିଶାରେ 12% ଲୋକ ମଦ ପାନ କରୁଥିଲେ ଏବଂ ଯେତେବେଳେ ସରକାରରୁ ଗଲେ ପାଖାପାଖି 31% ଲୋକକୁ ମଦୁଆ କରିକି ଏମାନେ ଯାଇଛନ୍ତି।
ମୁଁ ହଁ ହଁ ନାଇଁ, ସେ ପ୍ରଶ୍ନ ବି ପଚରା ଯାଉଛି ଏବଂ 2 ମାସରେ ଯେତେବେଳେ ଏଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟୁଛି, ସେଥିପାଇଁ ମଧ୍ୟ ଉତ୍ତରଦାୟୀ କିଏ ରହିବ, ଏ ପ୍ରଶ୍ନ ବି ଆସିବ ସ୍ୱାଭାବିକ।
ଆଜ୍ଞା, ମୁଁ ଟିକେ ତାଙ୍କ ଉତ୍ତରଟା ଦେଇଦେବି କି ଗୋଟେ ମିନିଟରେ?
ଓକେ, ଓକେ ନାରାୟଣ, ହଁ, ଓକେ,
ଭାଇ ଯୋଉ କହୁଛନ୍ତି ଯେ ତଥ୍ୟ ନାହିଁ, ଆପଣ 2023 ମସିହାରେ ଗଞ୍ଜାମ ପୋଲିସ ରେକର୍ଡ ତ ବାହାର କରିଦିଅ। ଆପଣ ସରକାରୀ ଦଳର ଲୋକ ଅଛନ୍ତି, ରେକର୍ଡ ବାହାର କରନ୍ତୁ, ରେକର୍ଡ ବାହାର କରନ୍ତୁ।
ବାହାର କରନ୍ତୁ, ଆପଣ ଦେଖାନ୍ତୁ, ବାହାର କରି ଦେଖାନ୍ତୁ।
ଆମେ ଆଲିଗେସନ ଆଣୁଛୁ, ଆପଣ ରେକର୍ଡ ବାହାର କରି ଦେଖାଇ ଦିଅନ୍ତୁ।
ଆରେ ଆମେ କାହିଁ ବାହାର କରିବୁ?
ଆଉ ଆମେ ବା କହୁଛୁ ଯେ 23 ମସିହାରେ କମ୍ପ୍ଲେନ୍ ହେଇଥିଲା, ସେଇଠାରେ ମଦଭାଟି ବନ୍ଦ ଥିଲା, ଇଲିଗାଲ ମଦଭାଟିଟା।
ଆମେ ତ
ସରକାର ପରିବର୍ତ୍ତନ ହେଲା ପରେ ସେ ଲୋକ ମଦ କଲା। ତେଣୁକରି ମୋର କହିବା କଥା, ଭାରତୀୟ ଜନତା ପାର୍ଟି ଆପଣ ଯେଉଁ କଥା ପ୍ରଥମରୁ ଉପସ୍ଥାପନ କଲେ ଯେ ନିଶାମୁକ୍ତ ଓଡ଼ିଶା କହି ଭାରତ ଓଡ଼ିଶାରେ କ୍ଷମତାକୁ ଆସିଲେ ଏବଂ କ୍ଷମତାକୁ ଆସିବାର ମାତ୍ର 15 ଦିନ ଭିତରେ 16 ଗୋଟି ମଦକୁ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦେଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚାଲ, ଚରିତ୍ର ଆଉ ଚେହେରା।
ଆଚ୍ଛା ଆଚ୍ଛା, ହଁ, କେବେ ଦେଲେ ଲାଇସେନ୍ସ?
ସରକାରକୁ ଆସିଲା ପରେ 16ଟି ମଦ ଦୋକାନକୁ ନିଲାମ କରିଛନ୍ତି, ଦେଇଛନ୍ତି ଲାଇସେନ୍ସ।
ଓକେ, ଆଚ୍ଛା, ହଁ ହଁ, ମୁଁ ଆସୁଛି, ମୁଁ ଆସୁଛି।
ଗୋଟିଏ ମଧ୍ୟ ମଦ ଦୋକାନକୁ ଦିଆଯାଇ ନାହିଁ।
16ଟି ମଦ ଦୋକାନକୁ ଦେଖୁନାହାନ୍ତି।
ଆରେ ଜାଣି ନ ଜାଣିକି ଡିବେଟରେ ବସିଲେ କଣ ହବ?
ଆପଣ କଣ କହିବେ ନ ଜାଣିକି?
ଆରେ ନ ଜାଣି ମୁଁ କହୁଛି ନା,
16ଟି ମଦ ଦୋକାନକୁ ନବୀକରଣ କରାଇଛନ୍ତି,
ପ୍ଲିଜ,
ଆପଣଙ୍କୁ 16ଟା ଦିଆହେଇଯାଇଛି, ଆପଣଙ୍କ ପାଖରେ ତଥ୍ୟ ଅଛି, ଏଇଠି ଦିଅନ୍ତୁ।
16ଟି। ହଁ, 16ଟା ମଦ ଦୋକାନ, 16ଟା ମଦ ଦୋକାନକୁ ଆପଣଙ୍କର ଦିଆହେଇଛି ନା?
ମୁଁ ସର୍ବ ସମକ୍ଷରେ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଏମିତି କୁହାହବନି, ଏମିତି କହିଲେ ହବ ନାହିଁ।
ଆପଣ ତ ଯାହା କହିବୁ ଆପଣ କହିବେ ମିଛ ନା?
ଆପଣ, ମୁଁ କହୁଛି ପରା ଆପଣଙ୍କ ସାମ୍ନାରେ ସର୍ବସମ୍ମୁଖରେ ମୁଁ କ୍ଷମା ମାଗିବି।
ଆପଣ ସର୍ବସମ୍ମୁଖରେ ନୋଟିସ ବାହାରିଛି 16ଟି ମଦ ଦୋକାନ।
ଆରେ ଭାଇ, ଆପଣଙ୍କ ପାଖରେ ଯଦି କୌଣସି ଏଲିଗେସନ ଦଉଛନ୍ତି, ଶୁଣନ୍ତୁ ଜେନା ବାବୁ, ଶୁଣନ୍ତୁ ଜେନା ବାବୁ ଶୁଣନ୍ତୁ,
ସାର୍ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆଜ୍ଞା ବି ତାର ତଥ୍ୟ ଦେଇଦଉଛି, ଆପଣ
ହଁ,
ଆପଣଙ୍କ ପାଖରେ ତଥ୍ୟ ଅଛି, ମୁଁ ଶୁଣନ୍ତୁ,
ଶୁଣନ୍ତୁ। ହଁ
ପ୍ଲିଜ, ଜଣେ ଜଣେ, ହଁ,
ଆପଣଙ୍କ ପାଖରେ ସରକାର ଥିଲା, ଆପଣ କୋଉ ଦିନ ବନ୍ଦ ହେଇଥିଲା, କେବେ ଖୋଲିଲା, ଶୁଣନ୍ତୁ ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁନି।
ହଁ ହଁ, କୁହନ୍ତୁ କୁହନ୍ତୁ।
ତାର ତଥ୍ୟ ମୁଁ ଆପଣଙ୍କୁ କହୁଛି, ଆଜି ନୁହଁ ଆସନ୍ତା କାଲି ବି ଦିଅନ୍ତୁ।
ହଁ ହଁ ହଁ, ମୁଁ ଏବେ କହିଦଉଛି, ଏବେ କହିଦେବି, ଏବେ କହିଦଉଛି, ଏବେ କହିଦଉଛି, ଏବେ କହିଦଉଛି, କାଗଜ ସହ ଦେବି।
ଆପଣଙ୍କ ଦଳର ସମସ୍ତ ଆଜି ତାର ତଥ୍ୟ କହିବେ ନୁହଁ, ପୁରା କାଗଜ ସହିତ ଦେଖେଇବେ। ମୁଁ ଆଜି ସର୍ବସମ୍ମୁଖରେ କହୁଛି, ଯଦି ଦେଖେଇଦେବେ ମୁଁ ଆପଣଙ୍କ ପାଖରୁ କ୍ଷମା ମାଗିକି ଜଏନ୍ ଦେଖେଇ ପାରିବେ ନାହିଁ।
ହଁ ହଁ, ଠିକ ଅଛି, ମୁଁ ଆପଣଙ୍କୁ ଦେଇଦେବି, ବ୍ୟକ୍ତିଗତ ସ୍ତରରେ ଦେଇଦେବି ଆପଣଙ୍କୁ। ମୁଁ କହୁଛି ଆଜ୍ଞା, ଯୋଉ 16ଟା, ଶୁଣନ୍ତୁ, ମୁଁ ତା 16ଟାର, ହଁ
ଆଉ କୋଉ 16ଟା ଶୁଣନ୍ତୁ, କୋଉ 16ଟା ଦୋକାନ ଖୋଲି ଯାଇଛି, ମୁଁ ପୁଣି ଶବ୍ଦ ଶୁଣନ୍ତୁ, କୋଉ ନୂଆ 16ଟି ଦୋକାନକୁ ସରକାର ଖୋଲି ଦେଇଛନ୍ତି, ସେ 16ଟା ଦୋକାନ ନାଁ ମତେ କହିବେ।
ଦେଖନ୍ତୁ, ଫେର ଏଇଠି ପରିବର୍ତ୍ତନ କଲେ ଆପଣ। 16ଟି ମଦ ଦୋକାନ ତାଙ୍କର ଏମଜିକୁ ଉଠେଇ ପାରିନଥିଲେ, ଯାହାଫଳରେ ସରକାର ତାକୁ ବନ୍ଦ କରିଦେଇଥିଲେ। ତାପରେ ଆସିଲା ପରେ ସେଇ 16ଟିକୁ ନବୀକରଣ ଆପଣ କରାଇଲେ।
ଆପଣ ନାଁ କୁହନ୍ତୁ ନା, କାଗଜ ଦେଖାନ୍ତୁ, ଏମିତି କୁହ ନୁହଁ।
ଆପଣ ସେଇ 16ଟିକୁ ନବୀକରଣ କରାଇଲେ।
ଆରେ ଭାଇ, କାହିଁ ବିଜୁ ଜନତା ଦଳ ବିଭିନ୍ନ ସମୟରେ ମିଛ କହିବ, ଆଜି ମିଛ କହିବ?
ଦେଖୁନାହାନ୍ତି, ମିଛ କାହିଁ କହିବୁ? ମିଛ କାହିଁ? ଆପଣ ଦେଖୁନାହାନ୍ତି, ଦେଖୁନାହାନ୍ତି,
ଆରେ ମୁଁ କହୁଛି ଆପଣଙ୍କ ପାଖରେ ସମୟ ଥିଲା ନା, କାଗଜ ଦେଖାନ୍ତୁ,
ପ୍ଲିଜ, ଓକେ ଓକେ ଓକେ,
କାଗଜ ଦେଖେଇବୁ ମାନେ ଆପଣ ଦେଖନ୍ତୁ,
କାଗଜ ଦେଖାନ୍ତୁ।
ହଁ।
ସରକାରୀ ବ୍ୟବସ୍ଥା ଭିତରେ କୋଉଠି ନିଜକୁ ବଞ୍ଚେଇବା ପାଇଁ ପ୍ରକାର ମିଥ୍ୟା କୁହନ୍ତୁ ନାହିଁ ଭାଇ।
ଆପଣ ସରକାରୀ ବ୍ୟବସ୍ଥାରେ ନିଲାମ ହେଇଛି 16ଟି ଦୋକାନକୁ।
କିନ୍ତୁ ଏ ଆରୋପ ପ୍ରତ୍ୟାରୋପ ଭିତରେ
ଜେନା ବାବୁ, ଏ ପ୍ରକାର
ଶୁଣନ୍ତୁ ଆଜ୍ଞା, ଯଦି
ଇଏ ଗୋଟେ ପ୍ରସଙ୍ଗ
ମିଥ୍ୟା କୁହନ୍ତୁ ନାହିଁ,
ମିଥ୍ୟା ଆପଣ ପୋଲିସରେ ଆଲିଗେସନ ହେଲା ମିଥ୍ୟା, 16ଟି
ସମ୍ବେଦନଶୀଳ ପ୍ରସଙ୍ଗ।
ଆପଣ ମିଥ୍ୟା କୁହନ୍ତୁ
ବିଲକୁଲ,
ମଦ ଦୋକାନକୁ ଲାଇସେନ୍ସ
ନାହିଁ।
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ନାରାୟଣ ବାବୁ, ବିରଞ୍ଚି ବାବୁ, ଦୁଇ ଜଣଙ୍କୁ ଅନୁରୋଧ କରିବି, ଇଏ ସବୁ ଭିତରେ, ଇଏ ଆରୋପ ପ୍ରତ୍ୟାରୋପ ଭିତରେ ପ୍ରକୃତରେ ସମାଧାନର ବାଟ କେଉଁଠି, ତାହା ଗୋଟେ ବଡ଼ ପ୍ରଶ୍ନ ଏବଂ ତାର ଉତ୍ତର ଖୋଜିବା ନିହାତି ଆବଶ୍ୟକ।
ଦିଆହେଇଛି ମିଥ୍ୟା, ଏ ତ ସବୁ ଯଦି ମିଥ୍ୟା।
ସନ୍ଦୀପ ମିଶ୍ର, ରାଜନୈତିକ ସମୀକ୍ଷକ, ଲଗାତାର ଭାବରେ ଆମ ସହିତ ଯୋଡ଼େଇ ରହିଛନ୍ତି। ସନ୍ଦୀପ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ଭିତରେ ପ୍ରକୃତରେ ରାଜ୍ୟରେ ବର୍ତ୍ତମାନ ଯେଉଁ ସ୍ଥିତି ମଦମୃତ୍ୟୁକୁ ନେଇ, ସେ 2006ଠୁ 2024ରେ ଆମେ ପହଞ୍ଚିଛେ, ଆଜି ବି ଓଡ଼ିଶା ମଦମୃତ୍ୟୁ ଦେଖୁଛି, ପ୍ରକୃତରେ ୟାର ସମାଧାନ କୋଉଠି ବୋଲି ଆପଣ ଭାବୁଛନ୍ତି?
ସମାଧାନ ହେଲା, ଆପଣ ପ୍ରଥମେ ବୁଝିବାକୁ ପଡ଼ିବ ଏଇ ଯେଉଁ ମଦ ବ୍ୟବସାୟ, ଖାସ କରି ଏଇ ଯେଉଁ ସ୍ପୁରିୟସ୍ ମଦ ବ୍ୟବସାୟଟା କେମିତି ଚାଲେ। ଆପଣ ଯେଉଁମାନେ ମଦ ବେପାରୀ, ଯେଉଁମାନେ ରାଜନେତା ଆଉ କିଛି ଅବକାରୀ ବିଭାଗର ଯେଉଁମାନେ ଅଧିକାରୀ, ୟାଙ୍କ ଭିତରେ ଗୋଟେ ନେକ୍ସସ୍ ହେଇକି ସବୁ ଅଞ୍ଚଳରେ ଏଇଭଳିଆ ସ୍ପୁରିୟସ୍ ମଦ ବେପାର ହେଉଛି। ସରକାର ଯଦି ଚାହିଁବେ ମଦ ବ୍ୟବସାୟ ଓଡ଼ିଶାରେ ବନ୍ଦ କରିପାରିବେ, ମଦକୁ ନିଷେଧ କରିପାରିବେ।
ଓକେ,
ମଦ ବ୍ୟବସାୟ ଯଦି ନିଷେଧ ବି ନ କରାଯାଏ, କିନ୍ତୁ ବିଭିନ୍ନ ଜାଗାରେ ଏଇ ଯେଉଁ ଭାଟି ଜରିଆରେ ଯେଉଁ ଚାଲିଛି ମଦ ବ୍ୟବସାୟ, ଏଇଟା ଦୀର୍ଘ ଦଶନ୍ଧି ଧରି ଚାଲିଛି। ବହୁତ ଆଗରୁ ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକ ଯେତେବେଳେ ସରକାରରେ ଥିଲେ ସେତେବେଳେ ଗୋଟେ ବହୁତ ବଡ଼ ମଦ ଏଭଳିଆ ଗୋଟେ ଟ୍ରାଜେଡ଼ି ହେଇଥିଲା। ତାପରେ ସବୁବେଳେ କିଛି ବର୍ଷ ବ୍ୟବଧାନରେ ସବୁବେଳେ ଏଇଭଳିଆ କିଛି ନା କିଛି ଟ୍ରାଜେଡ଼ି ହେଉଥାଏ।
ଘଟୁଛି।
ଏବେ ଏ ଯେଉଁ ଗଞ୍ଜାମରେ ଯେଉଁ ମଦ କଥା, ଏଇଟା ଗୋଟେ ନୂଆ କଥା ନୁହେଁ। ଗଞ୍ଜାମ ଅଞ୍ଚଳରେ ମଦ ବ୍ୟବସାୟ କଥା ସମସ୍ତେ ଜାଣିଛନ୍ତି ଆଉ ସେଥିରେ ସମସ୍ତେ ସଂଶ୍ଳିଷ୍ଟ। ଆଉ ସେଇ ଅଞ୍ଚଳର ଯେଉଁମାନେ ରାଜନେତା, ବିଭିନ୍ନ ଦଳର ରାଜନେତା ଯେଉଁମାନେ କ୍ଷମତାରେ ଖାସରେ ଥାଆନ୍ତି, ସେମାନେ ସଂଶ୍ଳିଷ୍ଟ ଥାଆନ୍ତି। ସେ ଲାଗି ଏବେ ବି ଯଦି ଭାରତୀୟ ଜନତା ପାର୍ଟିର ସେଇଠୁ ବିଧାୟକ ଅଛନ୍ତି କି ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ସେମାନେ ଦାୟିତ୍ୱ ନେବା କଥା କି ଏଭଳିଆ ଘଟଣା କାହିଁ ଘଟିଲା। ଆଗରୁ ବିଜୁ ଜନତା ଦଳ ଥିଲା, ତାଙ୍କର ଅନେକ ତ୍ରୁଟି ଥିଲା, ଅନେକ କଥା ବିଜୁ ଜନତା ଦଳ ସରକାର ବେଳେ ହେଇଛି। କିନ୍ତୁ ଏବେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଆସିଲାଣି, ସେମାନେ ନୈତିକ ଦାୟିତ୍ୱ ନେବା କଥା, ଏଭଳିଆ ଘଟଣା ଘଟିବା କଥା ନୁହେଁ। କାରଣ ମଦ ବ୍ୟବସାୟ ଗଞ୍ଜାମ ଅଞ୍ଚଳରେ ଖାସ ଯେଉଁଟା ହୁଏ, ତାର ଗୋଟେ ଲିଙ୍କ ଆନ୍ଧ୍ରା ସହିତ ବି ଅଛି। କାରଣ ଆନ୍ଧ୍ରାକୁ ସେଇ ଅଞ୍ଚଳରୁ ବି ମଦ ଯାଏ, ଚାଲାଣ ହୁଏ, ଆଉ ଓଡ଼ିଶାରୁ ଯେଉଁ ମଦଟା ଯାଏ ସେଇଟା ଆନ୍ଧ୍ରା ମଦ ଅପେକ୍ଷା ଟିକେ ଶସ୍ତା ରୁହେ, ଯେଉଁଥିପାଇଁ ସେଠି ବି ତାର ଡିମାଣ୍ଡ ଅଛି। ସେ ଲାଗି ସେଇଟା ଖାଲି ସେଇ ଲୋକାଲ ଅଞ୍ଚଳରେ ସୀମିତ ହେଇକି ରୁହେନି। ଖାସ କରି ବି ନୂଆ ଗାଁ ଯେଉଁ ଅଞ୍ଚଳ ଅଛି, ସେଠୁ ମଦ ଆନ୍ଧ୍ରାକୁ ବି ଚାଲାଣ ହୁଏ। ସେ ଲାଗି ଏଇ ଯେଉଁ ଗୋଟେ ପୁରା ଗୋଟେ ନେକ୍ସସ୍, ଗୋଟେ ରାକେଟ୍ ଅଛି, ଯେଉଁଟାରେ କି କୋଟି କୋଟି ଟଙ୍କାର ଫାଇଦା ସେ ଅଞ୍ଚଳର ଯେଉଁମାନେ ସେଇ ନେକ୍ସସ୍ରେ ଥାଆନ୍ତି ଫାଇଦା ନିଅନ୍ତି। ସେଇ ନେକ୍ସସ୍ଟା ଯେଉଁ ଯାଏଁ ସରକାର ଭାଙ୍ଗି ନାହାନ୍ତି, ଏଇଭଳିଆ ଗୋଟେ ରେଡ୍ କରିଦେବେ ଆପଣ, କିଛି ଘଟଣା ଘଟିଲା, କିଛି ଲୋକଙ୍କୁ ଆପଣ ଗିରଫ କରିଦେବେ ବା କିଛି ମଦଭାଟି ବନ୍ଦ କରିଦେବେ, ପୁଣି ଆପଣ ଦେଖିବେ କିଛି ମାସ ପରେ, କିଛି ବର୍ଷ ପରେ ପୁଣି ସେମାନେ ସକ୍ରିୟ ହେଇଯାଆନ୍ତି। ସେ ଲାଗି ପୁରା ଯଦି ମୂଳରୁ ଆପଣ ନେକ୍ସସ୍କୁ ମାରିବେ, ତାହେଲେ ସମାଧାନର ବାଟ ସରକାର ପାଇପାରିବେ ଆଉ ଲୋକ ଏଇଭଳିଆ ମାନେ ଯେଉଁ ଦୁଃଖଦାୟକ ଯେଉଁ ଘଟଣା କି ମଦ ପିଇକି 2024ରେ ଓଡ଼ିଶାରେ ଲୋକ ମରୁଛନ୍ତି, ଏଇଭଳିଆ ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ।
ଓକେ, କିନ୍ତୁ ବିରଞ୍ଚି ନାରାୟଣ ବାବୁ, ଯେଉଁ କଥାର ଆଭାସ ସନ୍ଦୀପ ବାବୁ ଦେଉଛନ୍ତି ଯେ ଠିକ୍ ଅଛି, ଘଟଣା ଘଟିଗଲା, କାର୍ଯ୍ୟାନୁଷ୍ଠାନ ହେଲା, ଆପଣ କହୁଛନ୍ତି 36 ଘଣ୍ଟାରେ ହେଇଛି, ମନ୍ତ୍ରୀ ବି କହୁଛନ୍ତି ବୁଲଡୋଜର ବୁଲିବ, କିନ୍ତୁ ଏସବୁ ଭିତରେ ନୈତିକତା ମଧ୍ୟ ରହୁଛି ଏବଂ ସମାଧାନ କେତେ ଶୀଘ୍ର ଆସିବ ସେ ଦିଗରେ ବର୍ତ୍ତମାନ ସମୟରେ ଆପଣଙ୍କ ସରକାର କି କାର୍ଯ୍ୟ କରୁଛନ୍ତି?
ନାଇଁ, ମୁଁ ପୁରା କହିଲି, ଯାହା କାର୍ଯ୍ୟ କରିଛନ୍ତି ସେ ସମସ୍ତ କଥା ଆଜି ଲୋକଙ୍କ ସାମ୍ନାରେ ଅଛି।
ଆଉ ଆଗାମୀ ଦିନରେ ମଦମୃତ୍ୟୁ ହେବ ନାହିଁ ବୋଲି ଏବେ ହଁ ହଁ
ନାଇଁ ନାଇଁ, ଦେଖନ୍ତୁ, କଥା ହେଉଛି କାଲି ସକାଳୁ ଆକ୍ସିଡେଣ୍ଟ ହେବନି କିଏ କହିବ?
ହଁ ଆଚ୍ଛା
କଥା ହେଉଛି ମଦ ମୃତ୍ୟୁ ଏବଂ ବେଆଇନ ମଦ, ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯିବା ପାଇଁ ଯାହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା ସରକାର ନେବ, କେବଳ ମଦ ନୁହଁ।
ଆଚ୍ଛା ହୁଁ
ଏବଂ ଗତ ସରକାର ସମୟରେ ଯେଉଁ ପ୍ରକାର ଭାବରେ ହେରୋଇନ୍, ଚରସଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବ୍ୟାପକ ପ୍ରଚଳନ ହେଇଥିଲା, ସେ ସମସ୍ତକୁ ମଧ୍ୟ ବନ୍ଦ କରାଯିବ। ସେ କାରଣରୁ ଆଜି ଯୁବକ ସମାଜ ପୁରା ପଥଭ୍ରଷ୍ଟ ହେବା ଅବସ୍ଥାରେ ଅଛନ୍ତି, ଗାଁ ଅନେକ ପରିବାର ଭୁଷୁଡ଼ି ମଧ୍ୟ ଯାଉଛି।
ଓକେ
ତେଣୁ ସେ ଦୃଷ୍ଟିରୁ ସରକାର ନୂଆ ମଦ ଦୋକାନ ଖୋଲିବେ ନାହିଁ, ନୂଆ ମଦ ବାଟି ଖୋଲିବେ ନାହିଁ ଏବଂ ଯେଉଁ ବେଆଇନ ମଦ ଭାଟି ଅଛି, ଯେଉଁ ବେଆଇନ ମଦ କାରବାର ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ଯେଉଁ ବେଆଇନ ମଦ, ହଁ ହଁ ଓକେ, କିନ୍ତୁ ଆପଣ ଗୋଟେ ଯେଉଁ କଥା କହିଲେ ଯେ କେବେ ଆକ୍ସିଡେଣ୍ଟ ଘଟିବ କହିହେବନି, କିନ୍ତୁ ଆକ୍ସିଡେଣ୍ଟ ନ ଘଟିବା ପାଇଁ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରାଯିବାର ଆବଶ୍ୟକତା ରହୁଛି। ଅନ୍ତତଃ 2 ମାସ ସରକାରକୁ, ଯେମିତି ଡକ୍ଟର ଦେବାଶିଷ ଭୂୟାଁ କହିଲେ, 2 ମାସ ସରକାରକୁ ପ୍ରଶ୍ନ କରିବା ବର୍ତ୍ତମାନ ସମୟରେ ନାହିଁ, କିନ୍ତୁ ଏଭଳି କିଛି ଘଟଣା ଘଟିଯାଉଛି ସେତେବେଳେ ପ୍ରଶ୍ନ କରିବା ସ୍ୱାଭାବିକ ଅଛି।
ନାଇଁ ନାଇଁ, ମୋ ସେ କାରଣରୁ ତ ମୁଁ କହିଲି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ଯାଉଛି।
ହଁ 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 ଓକେ
ଯେମିତି 115 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କଲାଣି, ଅନେକ ମଦ ବେଆଇନ ମଦ ଭାଟିକି ଭାଙ୍ଗିଲାଣି।
ଓକେ ମୁଁ
ସେ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା କାରଣରୁ ଯେଉଁମାନେ ଚୋରା ବେପାରୀ, ଯେଉଁମାନେ ଏ ପ୍ରକାର ଅପରାଧ କରୁଛନ୍ତି, ସେମାନେ କୌଣସି ଅପରାଧ କରିବା ପୂର୍ବରୁ 100 ଥର ନିଶ୍ଚୟ ଚିନ୍ତା କରିବେ ଏ ସରକାର ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ହୁଁ ଓକେ, ନାରାୟଣ ବାବୁ ଆପଣ ହଁ
ମୁଁ ଯେଉଁ ଭାଇ ଯେଉଁ କଥା କହିଲେ ଯେ 600 କୋଟି ଟଙ୍କା ଧରା ପଡ଼ିଲା, ସେଥିରେ ବିଜୁ ଜନତା ଦଳ ପ୍ରଶାସନ ଥିଲା।
ହୁଁ
ଭାଇ ଜାଣି ରଖିବା ଉଚିତ, ସିଏ ବ୍ୟକ୍ତି ତାଙ୍କର 3 ପଡ଼ି ଧରିକିରି 6 ମଦ ବ୍ୟବସାୟୀ କରି ଆସୁଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି ଯେ ଏହା ତାଙ୍କର ହ୍ୱାଇଟ୍ ମନି ବୋଲି।
କରୁଥିଲେ, ୟେସ୍, ଆଚ୍ଛା
ତେଣୁ ଏକଥା ବି ଭାଇ ଜାଣି ରଖିବା ଦରକାର। ଆଉ ସେଥିରେ ବିଜୁ ଜନତା ଦଳକୁ ପୁରେଇ ଦେଲେ କିଏ ବସିବ? ପ୍ରଧାନମନ୍ତ୍ରୀ ମଧ୍ୟ ସେଥିପାଇଁ ଟ୍ୱିଟ୍ କରିଥିଲେ 600 କୋଟି ଟଙ୍କା ଧରା ପଡ଼ିଲା ବେଳେ। ତେଣୁକରି ମୋର କହିବା କଥା, ଭାଇ ଯେଉଁ କହୁଛନ୍ତି ତଥ୍ୟ ନାହିଁ, ଭାଇ ବି ନିଜେ ଚେକ୍ କରିବେ, ମୁଁ ବି କାଲି ସକାଳେ ତାଙ୍କ କତିକି ପଠେଇଦେବି। ଆମର ଏଇଥିପାଇଁ ସନ୍ଦେହ କରାଯାଉଛି ଯେ ଚିକିଟିରେ ଯେଉଁ ମଦ ମୃତ୍ୟୁ ଘଟଣା ଘଟିଛି, ସେଠି 4 ଦିନ ପରେ ମାନ୍ୟବର ମନ୍ତ୍ରୀ ଯାଇ ପହଞ୍ଚିଲେ। ପ୍ରଥମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ପହଞ୍ଚିଲା, ତାପରେ ପଛେ ପଛେ ଗୋଡ଼େଇକି ଯାଇ ପହଞ୍ଚିଲା ଭଳିଆ ପହଞ୍ଚିଲେ।
ଟିମ୍, ଆଚ୍ଛା
ଏବଂ ଦ୍ୱିତୀୟରେ କଥା ଆହୁରି ସନ୍ଦେହକୁ ଘନୀଭୂତ କରୁଛି ଯେ ରାତି ଅଧରେ ପୋଷ୍ଟମର୍ଟମ କାହିଁକି କରାଗଲା?
ହୁଁ ଓକେ
ରାତି ଅଧରେ କ'ଣ ଆବଶ୍ୟକତା ଥିଲା? ମଦ ମୃତ୍ୟୁ ହେଇଛି ଠିକ୍ ଅଛି, କାଲି ସକାଳେ କରାଯାଇଥାନ୍ତା। ରାତି ଅଧରେ ପୋଷ୍ଟମର୍ଟମ କାହିଁକି କରାଗଲା ଏବଂ ସେ ପୋଷ୍ଟମର୍ଟମ ଭିସାରା ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଗଲା ନାହିଁ?
ଓକେ ସମାଧାନ କାଇଁ ହୁଁ
ଇଏ ଏଇଥିପାଇଁ ଭାରତୀୟ ଜନତା ପାର୍ଟି ସଂଶ୍ଳିଷ୍ଟ ଅଛି ବୋଲି ଆମର ସନ୍ଦେହ ପ୍ରକାଶ କରୁଛି। ଏବଂ ତୃତୀୟ କଥା ମୁଁ କହିବାକୁ ଚାହେଁ, ସେଠିକାର ସ୍ଥାନୀୟ ବିଧାୟକ ଏବଂ ଏ ମଦ ମାଫିଆଙ୍କର ଯଦି କଲ୍ ରେକର୍ଡକୁ ଯାଞ୍ଚ କରାଯିବ, ମଦ ମାଫିଆଙ୍କର ଭାଇ ସହିତ, ଭାଇଙ୍କ ମୋବାଇଲ ନମ୍ବର ଏବଂ ସ୍ଥାନୀୟ ବିଧାୟକଙ୍କର ଯଦି କଲ୍ ରେକର୍ଡ ଜଣା ପଡ଼ିଯିବ, ଯାଞ୍ଚ କରାଯିବ, ତାହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ।
ହୁଁ ଆଚ୍ଛା, ଓକେ।
ନାଇଁ ନାଇଁ, ମୁଁ ଆପଣଙ୍କୁ
ବିରୋଧୀଙ୍କ ପାଇଁ
କ୍ଲିୟର କ୍ଲିୟର।
ଆଉ ଥରେ କହୁଛି, ନା ନା, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ମୋର କହିବା କଥା, ବିଜୁ ଜନତା ଦଳ କେତେ ମିଛ କହିବ?
କାଇଁ ସନ୍ଦେହ? ହଁ, ଆଚ୍ଛା,
କହିଲା କ'ଣ ନା ଯୋଉ ମଦ ବେପାରୀ ତାକୁ ସୁରକ୍ଷା କେମିତି ଦଉଛନ୍ତି? ଦେଖନ୍ତୁ ତ, 600 କୋଟି ଟଙ୍କା ସେଟା ହ୍ୱାଇଟ୍ ବୋଲି ତାକୁ କୁଆଡ଼େ ଇନକମ୍ ଟ୍ୟାକ୍ସ।
ହୁଁ
ଇନକମ୍ ଟ୍ୟାକ୍ସ କ୍ଷମା ମାଗି ସାରିଛି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କ୍ଷମା ମାଗି ସାରିଛି।
ହଁ,
ଆପଣ ସେ କ୍ଷମା ମାଗିବାର କାଗଜ ଆଜି ବି ଦେଖାନ୍ତୁ। ମୁଁ ତଥାପି କହୁଛି, ଦେଇଦବୁ ନୁହଁ, ଆପଣ ନ ଦେଇକି ଏମିତି କେତେ ମିଛ କହିବେ ଭାଇ?
ଦେଖ, ଦେଇଦେବୁ, ଦେଇଦେବୁ, ଆପଣଙ୍କୁ ଦେଇଦେବୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଜମା ମିଛ କହୁନୁ। ଆପଣ ରାତି ଅଧରେ ପୋଷ୍ଟମର୍ଟମ କରିନାହାନ୍ତି?
କ'ଣ ଆପଣ ଡିବେଟରେ ବସୁଛନ୍ତି ଆଜ୍ଞା? ଲୋକ ଦେଖୁଛନ୍ତି, କାହିଁକି ଦଉଛନ୍ତି ଆଜ୍ଞା?
ରାତି ଅଧରେ ପୋଷ୍ଟମର୍ଟମ କରିନାହାନ୍ତି?
ଆପଣ ଆଜ୍ଞା, ରାତି ଅଧରେ ପୋଷ୍ଟମର୍ଟମ କରିବାର ଆଜି ଦିନରେ ବ୍ୟବସ୍ଥା ଅଛି, ଆପଣଙ୍କ ସରକାର ସମୟରେ କରିଥିଲେ, ଆପଣ ଜାଣନ୍ତୁ।
ହଁ ହଁ, ବ୍ୟବସ୍ଥା ଅଛି। ହଁ,
ଆରେ ଭାଇ, ଆପଣଙ୍କ ସରକାର ସମୟରେ ଆଇନ କରିବେ, ରାତିରେ ବି ପୋଷ୍ଟମର୍ଟମ ହେଇପାରିବ, କାହିଁକି କଲେ ବୋଲି ପୁଣି ପ୍ରଶ୍ନ ପଚାରିବେ।
ମାନେ ରାତି ଅଧରେ ପୋଷ୍ଟମର୍ଟମ ହବ?
ଧନ୍ୟରେ ଭାଇ ମୋର।
ଜଣେ ମଦ ମୃତ୍ୟୁରେ, ଜଣେ ମଦ ମୃତ୍ୟୁରେ
ଆପଣ କାଲି ସକାଳୁ ଶୁଣନ୍ତୁ, କାଲି ଆରେ ରୁହ ଭାଇ, କାଲି ସକାଳୁ, ଗତକାଲି କହିଲେ ଯେ ଆରଡିସି ସ୍ତରୀୟ ତଦନ୍ତ ହେବା ଦରକାର। ଆମେ ଆରଡିସି ସ୍ତରୀୟ ତଦନ୍ତ ଦେଲୁ, ତାପରେ ବି କହିବେ କାହିଁକି କଲ? ଆରେ କିଏ କଥା ଯାହା କହିବ ତାହା କରିବୁ କି?
ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ମନ୍ତ୍ରୀ, ନୈତିକ ଦାୟିତ୍ୱତା ନିଅନ୍ତୁ, ନିଜ ମୋରାଲ ରେସ୍ପନ୍ସିବିଲିଟି ନିଅନ୍ତୁ।
ଆରେ ଭାଇ, ଯାହା କହିବ, ନୈତିକ ଦାୟିତ୍ୱ ଆପଣ
ମୋରାଲ
ଓକେ ଓକେ
ନେବା ଦରକାର ଭାଇ,
ଆମେ ନେଇଛୁ,
ଓକେ
ଆପଣ
ଆମେ ନେଇଛୁ,
ଓକେ।
ନେବା ଦରକାର,
ବିରଞ୍ଚି ବାବୁ, ନାରାୟଣ ବାବୁ,
ଆମେ ନୈତିକ ଦାୟିତ୍ୱ ନେଇଛୁ।
ଆପଣ ନେବା
ପ୍ଲିଜ
ଆମ ବେଳେ ଯେତେବେଳେ,
ଦରକାର। ଆପଣ ପରା ମଦ
ଆପଣ ଦୁଇ ଜଣ ପ୍ଲିଜ
ଶୁଣନ୍ତୁ,
ବେପାରୀକୁ
କୋଅପରେଟ୍ କରନ୍ତୁ ପ୍ଲିଜ।
ଆମେ କାହିଁ ସୁରକ୍ଷା ଦେବୁ?
ସୁରକ୍ଷା ଦେବେନି କହିଲେଣି, 600 କୋଟି ଟଙ୍କା ତାର ହ୍ୱାଇଟ୍,
ଆମେ ସେଠି କମ୍ପ୍ଲେନ କରିକି ସେ ମଦ ଭାଟିକି
ନାଇଁ,
600 କୋଟି ଟଙ୍କାର ହ୍ୱାଇଟ୍, ଆପଣ କୋଉଠୁ ତଥ୍ୟ
ବନ୍ଦ କରାହେଇଥିଲା।
ଘଟଣାର ଯେତେବେଳେ ତଦନ୍ତ
ଆଣିଲେ କୁହନ୍ତୁ?
ଆପଣ ମଦ ଭାଟିକି
କରାଯିବ ସେତେବେଳେ ସତ୍ୟାସତ୍ୟ ଆସିବ।
ଆପଣ
ପ୍ଲିଜ ପ୍ଲିଜ
କମ୍ପ୍ଲେନ କରିକି ଆମେ ବନ୍ଦ କରିଥିଲୁ,
ବଲାଙ୍ଗୀରର
ଆପଣ ନା
ବନ୍ଦ
600 କୋଟି
ଓକେ।
କରିଥିଲୁ। ବିଜେପି ସେଠି ଜିତିଲା ପରେ ସେଠି ମଦ ଭାଟି ଖୋଲିଛି।
ଟଙ୍କା ହ୍ୱାଇଟ୍ ଧନ କୁଆଡୁ କହିଲେ, କେମିତି ତଥ୍ୟ ଦେଲେ ଜାଣନ୍ତୁ ଭାଇ।
ଇଏ ଆରୋପ ପ୍ରତ୍ୟାରୋପ ଭିତରେ କୌଣସି ବି ସମାଧାନ
ଦେଖନ୍ତୁ,
କୋଉଠି ବସିଛନ୍ତି, କଣ କହୁଛନ୍ତି ନାରାୟଣ ବାବୁ ଟିକେ
ସାମ୍ନାକୁ ଆସିବନି। ଡକ୍ଟର ଦେବାଶିଷ ବାବୁ,
ମୁଁ ଯୋଉ କଥା
କୁହନ୍ତୁ। ଲୋକ
ବିଜେଡି କହିବା କଥା,
କହୁଛି ପୁରା ତଥ୍ୟଭିତ୍ତିକ
ଦେଖୁଛନ୍ତି ଆଜ୍ଞା, ଲୋକ
ପ୍ଲିଜ ଆପଣ ଦୁଇ ଜଣଙ୍କୁ
ଆକାରରେ କହୁଛି,
ଦେଖୁଛନ୍ତି ଆଜ୍ଞା, ଏତେ
ଅନୁରୋଧ କରିବି, ପ୍ଲିଜ
ତଥ୍ୟଭିତ୍ତିକ, ଲୋକ ଦେଖୁଛନ୍ତି।
ମିଛ କୁହନ୍ତୁ ନାହିଁ ପ୍ଲିଜ।
ପ୍ଲିଜ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛି, ପ୍ଲିଜ।
ହଁ
ଜନତା
ଲୋକ ଦେଖୁଛନ୍ତି,
ହଁ,
ଦେଖୁଛନ୍ତି ଏବଂ ଜନତା
ଏତେ ମିଛ, କଞ୍ଚା ମିଛ,
ଜମା ମିଛ କହୁନୁ ଆଜ୍ଞା, ପୁରାପୁରି
ଜନାର୍ଦ୍ଦନ ତାର ଉତ୍ତର ଦେବେ ନା। ପ୍ଲିଜ ଡକ୍ଟର
କଞ୍ଚା ମିଛ।
ତଥ୍ୟଭିତ୍ତିକ ଆଧାରରେ କହୁଛି।
ଦେବାଶିଷ ବାବୁ, ବିଜେଡିର କହିବା କଥା ଯେ ବର୍ତ୍ତମାନର ବିଧାୟକଙ୍କ ସମ୍ପୃକ୍ତି ଅଛି ଏବଂ ଭାରତୀୟ ଜନତା ପାର୍ଟି କହୁଛନ୍ତି ପୂର୍ବ ବିଧାୟକଙ୍କ ସମ୍ପୃକ୍ତି। ପ୍ରକୃତରେ କଂଗ୍ରେସ କ'ଣ ଅନୁଭବ କରୁଛି?
ଶୁଣନ୍ତୁ, କଥା ହେଉଛି ଏଠି ଉଭୟ ଉଭୟକୁ କହୁଛନ୍ତି, ମୁଁ ବି ଶୁଣୁଛି।
ହୁଁ ହୁଁ ହୁଁ
ମୁଁ ଖାଲି ଆପଣଙ୍କୁ ଚାରୋଟି କଥା ଏଠି ପଏଣ୍ଟରେ ଥୋଇଦେଲେ ଆପଣ ଜାଣିଦେଇପାରିବେ ଯେ ବିଜେଡ଼ି ସରକାରର କଥା, ଯେ ବିଜେଡ଼ି ସରକାର, ଆମେ ଏଇ ମୁଁ 2 ବର୍ଷ ତଳର କଥା କହୁଛି, ଏଇ ଆମ ଷ୍ଟୁଡ଼ିଓ ଠାରୁ ଅନତି ଦୂରରେ, ଅଳ୍ପ ଦୂରରେ ଘାଟିଖିଆ ଅଞ୍ଚଳରେ ସଞ୍ଜିତ ଦାସ ସେ ତାଙ୍କ ସ୍ତ୍ରୀକୁ ମାରିଥିଲେ ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ 3 ଦିନର ଛୁଆକୁ ଧରିକି ଏନ୍ତୁଡ଼ିଶାଳରେ ଅଛି, ସେ ତାକୁ ମଦ ପାଇଁ ପଇସା ମାଗିଛନ୍ତି, ମଦ ନ ଦେବାରୁ ମାରିଛନ୍ତି।
ହୁଁ ହୁଁ
ଇଏ ହେଲା ଗୋଟିଏ କଥା। ଏବଂ 2023 ମସିହାର ଘଟଣା, ଆପଣଙ୍କର ମୟୂରଭଞ୍ଜର ଘଟଣା, ଯେ ଗୋଟେ 25 ବର୍ଷର ଝିଅଟି ଯେତେବେଳେ ମରିଯାଇଛି, ତାର ମାଲ ଭାଇମାନେ ତାକୁ ଯେତେବେଳେ ନେଇଛନ୍ତି ଶବ ସଂସ୍କାର କରିବା ପାଇଁ, ଶବଟି ଯେତେବେଳେ ଦରପୋଡ଼ା ହେଇକି ରହିଛି, ସେତେବେଳେ ସେ ମଦ ପିଇକି ଶବ ପୋଡ଼ୁଛନ୍ତି ଏବଂ ସେ ତାଙ୍କ ଚାଖଣା ସାରିଯିବାରୁ ସେ ଶବକୁ ଆଣିକି ଖଣ୍ଡ ଦରପୋଡ଼ା ଶବକୁ ଆଣି ଖଣ୍ଡ ଖଣ୍ଡ କରି କାଟି ସେ ମାଲ ମଦ ସହିତ ପିଇଛନ୍ତି। ଇଏ ହେଉଛି ଓଡ଼ିଶାର ଗୋଟିଏ ଦୁଇଟି ଚିତ୍ର ଗଲା 2 ବର୍ଷ ତଳ ବିଜୁ ଜନତା ଦଳ ସରକାର ଘଟୁଥିଲା।
ହୁଁ
ଏବେକା ସରକାରର ଯାହା କହିଲେ ଯେ ଆମର କିଛି ହେବନି, ଆମର ସବୁ ଠିକଠାକ ଚାଲିଛି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି।
ହୁଁ
ଇଏ ଦୁଇଟି ଘଟଣା ଘଟିଲା। ଅଗଷ୍ଟ 14 ତାରିଖ ଦିନ ଏଇ ପାଖ ଜଟଣୀରେ ପ୍ରଫୁଲ୍ଲ ବାରିକ ତାଙ୍କ ସାଙ୍ଗମାନଙ୍କ ସହିତ ବସି ମଦ ପିଇଲା ଏବଂ ତାକୁ ସେ କ୍ଲବ ଘରେ ମଦ ବଟଲକୁ ଭାଙ୍ଗିକି ହତ୍ୟା କଲେ। ଏବଂ ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ତାଙ୍କ କେନ୍ଦୁଝର ଜିଲ୍ଲାର ହାଟଡିହ ବ୍ଲକର ତାଙ୍କରି ନିଜ ସମ୍ପ୍ରଦାୟର ଜଣେ ଆଦିବାସୀ ମହିଳା ବର୍ତ୍ତମାନ ଏଇ 7 ଦିନ ତଳେ ତାଙ୍କର ସ୍ୱାମୀକୁ ମାରି ଦେଇଛନ୍ତି।
କେଉଁଝର।
ଏବଂ କ'ଣ କଥା ନା, ସେ ସ୍ୱାମୀ ଜଣକ ମଦ ପିଇକି ଆସି ପୁଣି ଆହୁରି ପଇସା ମାଗିଛି ମଦ ପିଇବା ପାଇଁ ଏବଂ ତାଙ୍କ ସ୍ତ୍ରୀ ତାକୁ ସେଇଠୁ ମୁଣ୍ଡରେ ପିଟିଛନ୍ତି, ପିଟିଲା।
ମଦଜନିତ ମୃତ୍ୟୁର ଯଦି ଇତିହାସ ଦେଖିବେ ଅନେକ କାହାଣୀ ସାମ୍ନାକୁ ଆସିବ, କିନ୍ତୁ ନିର୍ଯାସ ସାମ୍ନାକୁ ଆସିବା ଦରକାର, ଅନ୍ତତଃ ସମାଧାନର ବାଟ ଖୋଜାଯିବା ଦରକାର। ଯଦି ସରକାର କିଛି ନିଷ୍ପତ୍ତି ନେଉଛନ୍ତି, ଆଗାମୀ ସମୟରେ ଯେଉଁ ମଦମୁକ୍ତ ଓଡ଼ିଶାର ନାରା ରହିଥିଲା, ନିଶାମୁକ୍ତ ଓଡ଼ିଶାର ନାରା ରହିଥିଲା, ବର୍ତ୍ତମାନ ସମୟରେ ସେ ନାରାକୁ କେତେ ଫଳବ୍ରତୀ କରାଯାଉଛି ଏବଂ କେତେ ସୁଫଳ ରାଜ୍ୟବାସୀ ପାଉଛନ୍ତି ତା ଉପରେ ନଜର ରହିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।